ଟି-20 ବିଶ୍ୱକପ୍ ତାଜ। ବ୍ରିଜଟାଉନରେ ଭାରତ ଦକ୍ଷିଣ ଆଫ୍ରିକା ଫାଇନାଲ ଟକ୍କର ଜାରି। ଟସ୍ ଜିତି ବ୍ୟାଟିଂ କରୁଛି ଭାରତ। 17 ବର୍ଷ ପରେ ଟି-20 ଟ୍ରଫି ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଓଡ଼ିଶା ପ୍ରଶାସନ କେମିତି ପାଇବ ନୂଆ ପରିଚୟ? କେମିତି ସୁଧୁରିବ ବ୍ୟୁରୋକ୍ରାସିର ଭାବମୂର୍ତ୍ତି? ଓଡ଼ିଆ ଅଣଓଡ଼ିଆ ଅଧିକାରୀଙ୍କ ଭିତରେ ସନ୍ତୁଳନ। ସୋମବାରରୁ ଓଡ଼ିଶା ପ୍ରଶାସନର ମଙ୍ଗ ଧରିବାକୁ ଯାଉଥିବା ମନୋଜ ଆହୁଜାଙ୍କ ଆଗରେ ଭରପୁର ଚ୍ୟାଲେଞ୍ଜ। ଚାଲିଥିଲା ରଙ୍ଗଶାଳା, ଜମୁଥିଲା ମଦ ମାଂସର ଆସର। ବଲ୍ଲେ ବଲ୍ଲେ ଢାବାର ଗୁମର ଖୋଲି ଲୋକଙ୍କର ଅଭିଯୋଗ। ଜିତୁଙ୍କ ଛତ୍ରଛାୟାରେ ବିଜେଡି ନେତ୍ରୀ ଏଲିନା ଚଳାଉଥିଲେ ଢାବା। ଜିଲ୍ଲାପାଳ କହିଲେ, ସରକାରଙ୍କ ପାଖକୁ ଫେରିବ ସରକାରୀ ସମ୍ପତ୍ତି, ଢାବା ଖାଲି କରି ତଦନ୍ତ ଚାଲିଛି। ପାତ୍ରପଡ଼ା ଜମି ହଡପ ଘଟଣାରେ ଚାରି ଆଇପିଏସ୍ଙ୍କ ସମ୍ପୃକ୍ତିକୁ ନେଇ ହଇଚଇ। ଗଣମାଧ୍ୟମରେ ନାଗେଶ୍ୱର ରାଓ, ସଞ୍ଜୀବ ମାଲିକ ଦୋଷ ଲଦାଲଦି, ଗୋହି ଖୋଳାଖୋଳି। ତେଣେ 250 କୋଟି ମୂଲ୍ୟର ସରକାରୀ ଜମି ଚଞ୍ଚକତାର ତଦନ୍ତ ସହ ତହବିଲକୁ ଫେରାଇ ଆଣିବାକୁ ଉଠିଲାଣି ଦାବି। 2 ବର୍ଷ ଧରି ଆପାର୍ଟମେଣ୍ଟ ପଞ୍ଜୀକରଣ ପ୍ରତିବନ୍ଧକର ହେଲା ଅନ୍ତ। ମାଲିକାନା ଏବଂ ପରିଚାଳନା ନିୟମ ଆସିବାର 4 ମାସ ପରେ ଆରମ୍ଭ ହେଲା ରେଜିଷ୍ଟ୍ରେସନ। ହେଲେ 2017 ମସିହା ରେରା ଆସିବା ପୂର୍ବର ବାସଗୃହ ବିକିବାରେ ଅଡୁଆର ସମ୍ମୁଖୀନ କ୍ରେତା। ଜୁଲାଇ 1ରୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ପଞ୍ଜୀକରଣ ପାଇଁ ସକାଳ 9ରୁ ଦିନ 12ଟା ସମୟ ଧାର୍ଯ୍ୟ। ସିଏମ୍ଙ୍କ ଅଭିଯୋଗ ପ୍ରକୋଷ୍ଠରେ ପାଖାପାଖି 1000ରୁ 1200 ଲୋକଙ୍କ ପାଇଁ ବ୍ୟବସ୍ଥା। ସ୍ଥିତି ପରଖିଲା ସାଧାରଣ ପ୍ରଶାସନ ବିଭାଗ।